କଣ କଣ?
ଭାଗ ଛିଡୁନି ନା? ସେଇଥିପାଇଁ ବର୍ତ୍ତମାନ ତମ ଦି ଜଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବି, ଆଉ ତମ ଦି ଜଣଙ୍କ ଭିତରୁ ଯିଏ ମୋ ପ୍ରଶ୍ନ ଉତ୍ତର ଦେଇଦେବ, ମୁଁ ତାକୁ ବାହାବି।
ଏ ଗନ୍ଧିଆ, ପ୍ରଶ୍ନ କଣ ହୁଏ?
କଣ ଜାଣିଛୁ?
କଣଟେ?
ଇଣ୍ଟରଭ୍ୟୁ ପରୀକ୍ଷା ହୁଏ, ତାପରେ ଚାକିରି ହୁଏ।
ଇଣ୍ଟରଭ୍ୟୁ କେମିତି କଣ? କଣ ଇଣ୍ଟରଭ୍ୟୁ ମାନେ କଣ?
ଆରେ ଭାବିନେ ଏଇଟା ଗୋଟେ ସେମିତିଆ ଚାକିରି।
ଓହୋ।
ହଁ, ପଚାର ପଚାର।
ତାହେଲେ ତମେ ରାଜି ନା?
ହଁ, ରାଜି।
Good. ଆରେ ତୋର କୁଣ୍ଠା ଦୋଷ ଅଛି କିରେ?
କୁଣ୍ଡା ଦୋଷ ଅଛି, ଚଟା ଦୋଷ ବି ଅଛି।
ତୋର କୁଣ୍ଠା ଦୋଷ ଅଛି, ମୋର ସେକା ଦୋଷ ଅଛି। ଆରେ ଅଯଥା ଟେନସନ କରୁଛ, ତା ବନ୍ଦ କରୁନ।
ନାଇଁ ନାଇଁ, କୁହ।
ପଚାର।
ଟେନସନ ଟେନସନ।
ନାଇଁ ନାଇଁ, ପ୍ରଶ୍ନ ପଚାର।
ହଁ, ହଉ ଠିକ, ତମେ ରେଡି ନା?
Ready, ready.
Good. ଆଚ୍ଛା ହଉ, ସାଇଲେନ୍ସ। ମତେ କହିଲ ଯେ ଏମିତି କୋଉ ଜିନିଷଟା ଅଛି ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା?
ନାଇଁ, କହିଦେବେ।
ଏ ମୁଁ ଜାଣିନି ଭାଇ।
ଇଏ କଣ ନିଶ୍ୱାସ ବନ୍ଦ କରି ଏମିତି ହଉଛୁ ଯେ?
ନା ନା।
ଫଟୋ ହେଇଯିବ ଅବଶ୍ୟ।
ଏ ନା, ମୁଁ ଜାଣିନି। ନା, ମୁଁ ଜାଣିନି।
ମୁଁ ଜାଣିଛି, ମୁଁ ଜାଣିଛି।
ତୁ ଜାଣିଛୁ?
ହଁ।
ଗୋଟେ ମୁଁ ଭାବୁଥିଲି, କହିଦେବୁ, କହିଲ
ମତେ ଲାଜ ଲାଗୁଛି।
ଆରେ ୟାର, ଲାଜ କରିବାର କଣ ଅଛି? ପ୍ରଶ୍ନର ତ ଉତ୍ତର ଦେବୁ, କହ ନା।
ନାଇଁ, କେତେ ଲମ୍ବା?
ସେଇଟା କହିବୁ।
ନାଇଁ, ଗୋଲ କେତେ?
ସବୁ କହିଦେବା, ତାହେଲେ ପ୍ରଶ୍ନ ପଚାରୁଛି କାହିଁକି?
ନା ନା, ମୁଁ କହିପାରିବିନି, ଚିତ୍ର କରିକି ଦେଖେଇଦେବି।
ଚିତ୍ର ଚଳିବ ଚଳିବ ଶୀଘ୍ର। ଆରେ ମୁଁ ଭିକ ମାଗିବି, ଶୀଘ୍ର ଦେଖା।
ନା, ଲୋକ ଶିଖିବେ।
ଉତ୍ତର ଦେଇପାରିବୁନି, ଦେଖେଇଦବୁ।
ନା, ଆମେ କହିପାରିବୁନି।
ନା ନା।
ଆମେ ଫେଲ।
ହଁ।
ଫେଲ? ତୁଇ ସାମାନ୍ୟ ପ୍ରଶ୍ନର ଉତ୍ତର ଦେଇପାରିବୁ ଯେ ସାଙ୍ଗେ କହୁଛୁ ଆମେ ଫେଲ।
ସାମାନ୍ୟ ନା ମହାମାନ୍ୟ?
ଜାଣିଗଲି ତ ମହାମାନ୍ୟ ଲାଗୁଛି। ତାହେଲେ ଫେଲ ମାନେ ମୁଁ ଟାଇମ୍ ଦେବିନି, ଭିକ ମାଗି ମୋର ଲେଟ୍ ହଉଛି। ହଉ, ମୁଁ ତାହେଲେ କହିଦେଇ ଯାଉଛି। ଆଉ ମତେ କହିଲ, ଇଏ ପ୍ରଶ୍ନଟା ଆମର କଣ ଥିଲା?
ଗୋଲ।
ଗୋଲ ଗୋଲ ଲମ୍ବା।
ୟେସ୍, ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା, ଏଇଆ ତ?
ସେଇ ଜିନିଷଟା ତ।
ଶୁଣ, ଏ ପ୍ରଶ୍ନର ଉତ୍ତରଟା ହେଲା ସିନ୍ଦୁର।
ସିନ୍ଦୁର?
ହୁଁ।
କେମିତି ସିନ୍ଦୁର?
କେମିତି ସିନ୍ଦୁର ନୁହଁ? ସ୍ତ୍ରୀ ମାନେ ମୁଣ୍ଡରେ କେମିତି ସିନ୍ଦୁର ଲଗାନ୍ତି? ଗୋଲ ଗୋଲ। କିନ୍ତୁ ପୁରୁଷ କେମିତି ଲଗାନ୍ତି? ଲମ୍ବା। ଆରେ ହେଇ, ଦେଖ ଦେଖ ଦେଖ, ତାଙ୍କ ମଉସା ଦେଖ କେତେ ଟଙ୍କା ଲଗେଇଛି ତାକୁ ଦେଖି ତମେ ଜାଣିପାରିଲନି?
ମୁଁ ଭାବୁଥିଲି ଠିକ ସେଇଆ।
ଭାବି ଭାବିକି ରହିଯାଉଛ।
ମୁଁ ସିନ୍ଦୁର ଲଗେଇଛି, କହିପାରିଲିନି। ମୋ ରାଶି ଠିକ ନାହିଁ।
ତୁ ଜିନିଷଟା ସେଇଠି ଖାଲି ହଲୁଛୁ, ସେଇଠି ହଲୁଛୁ।
ହସି ହସି କଣ?
ହେଇ ଚୁପ୍! ତତେ ବି ତ ପୂଜା କରିବି ନା କଣ? ଆ ଶୁଣ, ତମେ ଦି ଜଣ ଯାକ ମୋ ସ୍ୱାମୀ ହେବା ପାଇଁ ଅନଫିଟ୍। ମୁଁ ଜାଣିଗଲି, ଜାଣିବୁ ଚାଲିଲେ।
ନା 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 ନା।
ଫୁଲ ଚାଲି ଯାଉଛୁ, ଆଉ ଗୋଟେ ପ୍ରଶ୍ନ ପଚାର, ଦେଖିବା କଣ ହଉଛି।
ଆରେ କଣ ପାଇଁ ପଛ ଗୁଡାକୁ ତ ମୁଁ ଭିକ ମାଗିବି?
ନାଇଁ, ସେଥିରେ ଗୋଟେ ଯଦି ହବ।
ଏଇଟା ଲାଷ୍ଟ।
ଏଇଟା ଲାଷ୍ଟ ପକ୍କା?
ହଁ।
ଯଦି ନ କହିପାରିଲ?
ନାଇଁ, କହିଦେବୁ ତ।
ନ କହିପାରିଲେ ବାଡ଼ ଉଠେଇ ବୁଲେ ମୁଁ ତମକୁ ହଉ ଠିକ ଅଛି, ସାଇଲେନ୍ସ।
ପ୍ରଶ୍ନ।
ଶୁଣ, ମୁଁ ତମକୁ ପ୍ରଶ୍ନ କରୁଛି, ଏ ଦୁଟା ପ୍ରଶ୍ନଟା ଠିକ ସେ ଶୁଣ ମୁଣ୍ଡରେ ପୁରା, ତାପରେ ମତେ ଉତ୍ତର ଦେବ।
ନାଇଁ, ଏଇଟାକୁ ବି ପୁରେଇ ଦେଲୁ ହେଲାନି।
ଏଇଟା ଟ୍ରାଏ କର ୟାର। ଆଚ୍ଛା, ସାଇଲେନ୍ସ। ମତେ କହିଲ, ଏମିତି କୋଉ ଜିନିଷଟା ଅଛି ଯେ ସ୍ୱାମୀ ଥରେ କରେ କିନ୍ତୁ ସ୍ତ୍ରୀ ସବୁଦିନ କରୁଥାଏ? କଣ ହେଲା? ଏ ମାଛ ବେଶୀ
ଏ ଗଞ୍ଜାଇ, ସ୍ୱାମୀ ଥରେ
ପ୍ରଶ୍ନଟା ବୁଝିପାରିଲୁନି କି? ସ୍ୱାମୀ ଥରେ କରେ କିନ୍ତୁ ସ୍ତ୍ରୀ ସବୁଦିନ କରେ।
ଏ ପୁଣି କହିଲାନି ସ୍ୱାମୀ।
ଆରେ ହସୁ ତା ହସ ବନ୍ଦ କର, ମୋର ଲେଟ୍ ହେଲାଣି, ମୁଁ ପଳେଇ।
କଣ ସ୍ୱାମୀ?
ଏ ଅଣ୍ଡିରା ହସ ଭଳିଆ ହଉଛି। କଣ ବୁଝିପାରିଲୁନି?
କଣ ବେ?
ଆରେ ପ୍ରଶ୍ନ କଣ ବୁଝିପାରିଲୁନି?
କଣ?
ସ୍ୱାମୀ ଯୋଉ ଗୋଟାକ ଥରେ କରେ।
ହଁ।
କଣ ହଁ? ଆରେ ସ୍ୱାମୀ ଯୋଉ ଗୋଟାକ ଥରେ କରେ, ସ୍ତ୍ରୀ କି ଭଲ ଲାଗିଥିବ, ସେ ତାକୁ ସବୁବେଳେ କରୁଥିବ। ଆରେ ସେଇ ଜିନିଷଟା।
କୋଉ ଜିନିଷଟା?
ସେ ଭିତିରି କଥା କହିହବନି।
ଇଲୋ ବାପା ଲୋ, ଏଇଟା ଗୋପନ କଥା, ବାହାର ପ୍ରକାଶ କରିହବନି।
ଆରେ ଗୋପନ କଣ, ଭିତରେ କଣ, ପ୍ରଶ୍ନର ତ ଉତ୍ତର ଦବ।
আমি পারবো না, তুমি বলো।
ମୁଁ ଜାଣି ସାରିଲିଣି ମୋଟୁ ତୁ ପାରବ ନା ବୋଲି। ଓକେ, ତାହେଲେ ଏଇଟା ଫେଲ ହେଲା।
ହଁ, ଏଇଟା ଫେଲ।
ହଉ ଠିକ ଅଛି, ଠିକ ଅଛି, ମତେ ଟାଇମ୍ ଦେଇପାରିବିନି।
ପରିଷ୍କାର ଫେଲ।
ମୁଁ କହିଦେଇ ଯାଉଛି ଉତ୍ତରଟା। ମତେ କହିଲେ, ଇଏ ପ୍ରଶ୍ନଟା ଆମର କଣ ଥିଲା?
ସ୍ୱାମୀ କରେ।
Yes.
ଥରେ ସବୁବେଳେ।
ବୁଝି ସାରିଲେଣି, ସ୍ୱାମୀ ଥରେ କରେ କିନ୍ତୁ ସ୍ତ୍ରୀ ସବୁଦିନ କରିଥାଏ, ଏଇଆ ତ? Very simple. ଆରେ ଇଏ ପ୍ରଶ୍ନର ଉତ୍ତର ବି ସେଇ।
କେମିତି ସିନ୍ଦୁର?
କେମିତି ସିନ୍ଦୁର ନୁହଁ?
କେମିତି?
ଛାଡ଼, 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 ଛାଡ଼। ଆଇ ଶୁଣ, ବାହାଘର ଦିନ ବେଦୀ ଉପରେ ସ୍ୱାମୀ ସ୍ତ୍ରୀ ମଥାରେ ଥରେ ସିନ୍ଦୁର ଦିଏ କି ନାହିଁ? ବାହାଘର ଦେଖିଥିବ, ସ୍ୱାମୀ ସ୍ତ୍ରୀ ମଥାରେ ଥରେ ସିନ୍ଦୁର ଦିଏ, ବଟ୍ ସେଇ ସିନ୍ଦୁରକୁ ସ୍ତ୍ରୀ ତାର ସବୁଦିନ ଲଗାଉଥାଏ। ମାନେ ସେଇ ସିନ୍ଦୁର ଲଗେଇବା କାମଟା ସବୁଦିନ କରୁଥାଏ। Is that clear?
ଗିରିଆ, ଏତେ ଦିନର ଏକ୍ସପିରିଏନ୍ସ ଠିକ ଜାଗାରେ କାମ ଦଉଛି।
ଇଏ ଗନ୍ଧିଆ, ଇଏ ପ୍ରଶ୍ନ ଭୁଲ ବେ।
ପ୍ରଶ୍ନ ଭୁଲ? ଏଇ useless, ପ୍ରଶ୍ନ କଣ ଭୁଲ? କଣ ପ୍ରଶ୍ନ ଭୁଲ?
କଣ ଭୁଲ ମୁଁ କହୁଛି ଶୁଣୁନ।
ଶୀଘ୍ର କହ।
ଏ ଲକ୍ଷ୍ୟ କର, କଥାଟା କୁଆଡେ ଯାଉଛି।
କୁଆଡେ ଯାଉଛି?
ଭଲିକି ଲକ୍ଷ୍ୟ କଥା, ଯୋଉଠି ଭୁଲ ହବ ମତେ କହିବୁ। କହିଲା ବେଦୀ ଉପରେ ସ୍ୱାମୀ ଥରେ ସିନ୍ଦୁର ଲଗାଏ, ସ୍ତ୍ରୀ ତାର ଲଗଉଥାଏ। ବେ, ଆଜିକାଲି କୋଉ ମାଇକିନା ସିନ୍ଦୁର ଲଗଉଛି ବେ? ପ୍ରାୟ ସ୍ତ୍ରୀ ଲୋକ ବା ସିନ୍ଦୁର ଲଗଉନାହାନ୍ତି। ବଜାରରେ ମା କିଏ ଝୁଅ କିଏ ମୁଁ ଜାଣିପାରିଲି, ମାକୁ କୁଣ୍ଡେଇ ପକେଇଲି, ସେକା ପାଇଲି।
ତୁ କଣ ବିଷ ଭାବୁଛୁ ନା କଣ?
ମୋର ଟିକେ ତାର ଲାଲ ଦୋଷ ଅଛି ଜାଣିଛୁ।
ତାକୁ ମାଡ଼ ଖାଇବ ଆଉ।
ଆଉ ଇଏ କଣ କହୁଛି ସ୍ୱାମୀ କରେ?
ଲୁମ୍ବୁଡେ ହେଇଛି, ମାଡ଼ ଖାଇଛି, ସେଥିପାଇଁ ଆମେ କଣ କରିପାରିବା? ଶୁଣ, ତୋ ପ୍ରଶ୍ନ ଉତ୍ତର ମୁଁ ଦେଇଦେଇକି ଯାଉଛି। କଣ କହିଲୁ? ପ୍ରାୟ ଲଗାଉଛନ୍ତି, ପ୍ରାୟ ଲଗାଉନାହାନ୍ତି। ଠିକ କହିଛୁ, ପ୍ରାୟ ଲଗାଉଛନ୍ତି। ଆଉ ପ୍ରାୟ ଯୋଉ ଲଗାଉନାହାନ୍ତି, ସେଟା ଆଜିକାଲିକା ଷ୍ଟାଇଲ ୟାର।
ଷ୍ଟାଇଲ?
ହୁଁ, କିନ୍ତୁ
ଡ୍ରେସ କାଇଁ ପିନ୍ଧୁଛନ୍ତି? କିଛି ପିନ୍ଧିବନି, ବୁଲିବ, ଷ୍ଟାଇଲ।
ତୁ ଆଗ ସେଇ ଷ୍ଟାଇଲଟାକୁ ଦେଖା। ତୁ ଆଗ ସେଇ ଷ୍ଟାଇଲଟାକୁ ଖୋଲ, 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 ସେ ଖୋଲ, ଖୋଲ, ଖୋଲୁନୁ। ରାସ୍କେଲ, ଯୋଉଟା 80 ଟଙ୍କାର ପଶି କଥା କହିବୁ ନା ଆଉ। ଛାଡ଼, ଛାଡ଼, ଛାଡ଼। ଶୁଣୁ, କହିଲୁ ପ୍ରାୟ ଲଗାଉଛନ୍ତି, ପ୍ରାୟ ଲଗାଉନାହାନ୍ତି, ଆଜିକାଲିକା ଷ୍ଟାଇଲ। କିନ୍ତୁ ଦେଖିବୁ, ଏଠି ନ ଲଗାଉଥିଲେ ବି ଏଇ ଭିତରେ ଲଗାଉଥିବେ।
କୋଉଠି?
ଏଇଠି ଲଗାଉଥିବେ।
ଆଉ ଟିକେ ଭିତରୁ ଲଗଉନାହାନ୍ତି।
ଆଉ ଟିକେ ଭିତରୁ, ହଁ, ଠିକ କହିଛୁ, ଠିକ କହିଛୁ। ଆଉ ଟିକେ ଭିତରକୁ, ମାନେ ଏତିକି ଲଗେଇଲେ ତାଙ୍କ ସ୍ୱାମୀ ମାନଙ୍କର ଆୟୁଷ ବଢେ।
ବା, କେଡେ କଥାଟା କହିଲ ରେ।
ଆଉ?
ଗୋଟେ କାମ କରୁନ, ଚୁଟି ଭିତରେ ଲୁଚେଇକି ଲଗେଇଦବ, ଗଇତା ଆଉ ମରିବ।
ତ ଗ୍ରହଣ କଲି। ଆଉ ନେକ୍ସଟ ଟାଇମ୍ ଯୋଉ ନାରୀ ତୋର ଦେଖା ହେବେ, ତାଙ୍କୁ କହିଦେବେ ଏଇ ଭିତରେ ଲଗାଅ, ତମ ସ୍ୱାମୀ ଆଉ ମରିବନି। ଓକେ? ଆଉ ଗୋଟେ କଣ କହିଲୁ, ସ୍ୱାମୀ କରେ? ଆରେ ୟୁଜଲେସ୍, ମୋ ଷ୍ଟାଇଲଟାକୁ ଦେଖିଲୁ। ମୋ ଷ୍ଟାଇଲ ଯେମିତି, ମୋ କଥା ଯେମିତି, ମୋ ପ୍ରଶ୍ନଟା ସେମିତି ଟାଇପର କରିବି ନା ନାହିଁ?
ଠିକ କହିଲା।
ଆଉ
ଆଉ ଏ ମାଷ୍ଟର ମାନଙ୍କ କୋଶ୍ଚିନ୍ ଗୁଡ଼ା ସେଇଆ ଟି, ମୁଁ ଜାଣିଛି।
ଟୋକା ଖାଲି ଭିକ ମାଗିବା ପାଖରେ ଅଟକି କିଛି ଦୁନିଆ ବିଷୟରେ ଜାଣିନି।
ନା, ନା।
ହଉ ଛାଡ଼, ମନ ଦୁଃଖ କରନି। ଆମର କଥା କଣ ଥିଲା? ତମେ ଦି ଜଣ ମତେ କହିଲେ ବାହା ହବ, ମୁଁ ଭିକ ମାଗିବା ଛାଡ଼ି ତମକୁ ଟାଇମ୍ ଦେଲି। ମୁଁ କହିଲି ଗୋଟେ ପ୍ରଶ୍ନ ପଚାରିବି, ଭାଗ ଛାଡୁନି, ସେଥିପାଇଁ ଗୋଟେ ପ୍ରଶ୍ନ ପଚାରିଲି, ସେଟା ଫେଲ ହେଲା। ପୁଣି ତମ